କିଟ୍ ଘରୋଇ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣାଟି ଘଟିଗଲା, ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ଯେଉଁ ନୀତି ନିୟମ ଅଛି, କାହିଁକି ଜଙ୍ଗଲ ଜମି ଜଣେ ମାଡ଼ି ବସିବ ବା ଆନାରେ କାହିଁକି ଅଭିଯୋଗ ହେବ?
ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ବନ୍ଦ ହେବାର ନିହାତି ଆବଶ୍ୟକତା ରହିଛି।
ଏଇଥିରେ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ କେତେ ଦାୟୀ? ତାଙ୍କ ଏଗେନଷ୍ଟ ଆକ୍ସନ ହେବାର କେତେ ସମ୍ଭାବନା ଅଛି?
ଯେ ସେ ଜାଗାରେ ଯେଉଁ ସିଚୁଏସନ୍ ହେଇଥିଲା, ମୁଁ ଭାବୁଛି ପରହାପ୍ସ ତାକୁ କଣ୍ଟ୍ରୋଲ କରିବା ପାଇଁ ଅଚ୍ୟୁତ ବାବୁ ସେ ଜାଗାକୁ ଯାଇଥିଲେ। ତ ସେ କ୍ଷେତ୍ରରେ ଆଇନ ତା ବାଟରେ ନିଶ୍ଚୟ ଯିବ।
ନବୀନ ବାବୁଙ୍କ ସରକାର ଆଇନ ତା ବାଟରେ ଏମିତି ଯାଉଥିଲା ଯେ ବଡ଼ ବଡ଼ିଆ ଲୋକ ତାଙ୍କ ପାଇଁ ଆଇନଟା ଅଲଗା।
ରୋକଠୋକ ଆଜି ରାତି 8ଟା।